ଆଜି ଶ୍ରୀ ଜୋତୀନ୍ଦ୍ର ମହାପାତ୍ରଙ୍କ ଜ୍ୟେଷ୍ଠ ପୁତ୍ର ତପନ ମହାପାତ୍ର ଓ ବୋହୂ ତନୁଶ୍ରୀ ମହାପାତ୍ରଙ୍କର 25ତମ ବିବାହ ବାର୍ଷିକ ସ୍ଥାନୀୟ କୋଟପାଡ଼ ପାର୍କ ସାମ୍ନାରେ ନିଜ ବାସଭବନରେ ବହୁ ଆଡ଼ମ୍ବରରେ ଆୟୋଜନ ହୋଇଥିଲା। ଆଜିର ଏହି 25ତମ ବିବାହ ବାର୍ଷିକ ଉତ୍ସବରେ ଶ୍ରୀ ତପନ ମହାପାତ୍ର ଓ ତନୁଶ୍ରୀ ମହାପାତ୍ର ଦାମ୍ପତ୍ୟ ଜୀବନ ସଦାସର୍ବଦା ସୁଖମୟ ରହୁ ବୋଲି ଉପସ୍ଥିତ ବୁଦ୍ଧିଜୀବୀ ଓ ଗୁରୁଜନମାନେ ଆଶୀର୍ବାଦ ପ୍ରଦାନ କରିଥିଲେ। ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମରେ ଛୋଟ ଛୋଟ କୁନି ପିଲାମାନେ ବହୁ ସୁନ୍ଦର ଡ୍ୟାନ୍ସ କରିଥିଲେ। ଅର୍କେଷ୍ଟ୍ରା ଦ୍ୱାରା ଆୟୋଜନ କରାଯାଇ ସୁନ୍ଦର ସଙ୍ଗୀତ ପରିବେଷଣ କରାଯାଇଥିଲା। ସୂଚନା ଥାଉ କି ଶ୍ରୀ ତପନ ମହାପାତ୍ରଙ୍କର ନିଜ ଭାଇ ଭଉଣୀ ସହ ଗୋଟିଏ ପୁଅ ଅଙ୍କୁଶ ମହାପାତ୍ର ଓ ଗୋଟିଏ ଝିଅ ଅଙ୍କିତା ମହାପାତ୍ର ପରିବାର ସଦସ୍ୟ ଅଛନ୍ତି। ଆଜିର ଏହି 25ତମ ଆନିଭର୍ସରୀରେ ବାପା ଜୋତୀନ୍ଦ୍ର ମହାପାତ୍ର, ଦାଦା ଜିତେନ୍ଦ୍ର ମହାପାତ୍ର, କୋଟପାଡ଼ ଅଧ୍ୟକ୍ଷ ଏମ୍ ଶଙ୍କର ରାଓ, ବ୍ଲକ ଉପାଧ୍ୟକ୍ଷ ତପନ ପାଣିଗ୍ରାହୀ, ସନ୍ତୋଷ ମିଶ୍ର, ମୁନା ଖାନ, ଓକିଲ ସଂଘର ସଭାପତି ମଣିପ୍ରସାଦ ପଟ୍ଟନାୟକ, ଶଙ୍କର ପଣ୍ଡା, ରାଜେନ୍ଦ୍ର ହୋତା, କିଷାନ ହୋତା, ସୁନୀଲ ଦାସ, ବିଦ୍ୟାଧର ହୋତା, ମିଟୁ ଚୌଧୁରୀ, ଚନ୍ଦ୍ରଶେଖର ପଣ୍ଡା, ଶୁଭ୍ରାଂଶୁ ସାସମଲ, ଗୁପ୍ତ ଜେନାଙ୍କ ସହ ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ସହ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ ଲାଇଭ୍।